କଥା ଯେ ଭଲ କଣ୍ଟେଣ୍ଟ କଲେ, ଭଲ ଫିଲ୍ମ କଲେ ନିହାତି ଭାବରେ ଲୋକମାନେ ପସନ୍ଦ କରିବେ ଆଣ୍ଡ ଆଗକୁ ଯିବ ଓଡ଼ିଆ ଫିଲ୍ମ। ଯେମିତି କର୍ମ 50 ଡେଜ୍ କମ୍ପ୍ଲିଟ୍ କଲା, ଆଶା ଅଛି ଆଗକୁ ବି ଫିଲ୍ମ ଆହୁରି ଆଗକୁ ଯିବ।
ମନ୍ମୟଙ୍କର ଯେତେ ବି ଫ୍ୟାନ୍ ଥିଲେ, ସମସ୍ତଙ୍କର ଆଶା ଥିଲା ମନ୍ମୟଙ୍କୁ ଟିକେ ଅଧିକ ଟାଇମ୍ ସ୍କ୍ରିନ୍ରେ ଦେଖିଥାନ୍ତେ। ମନ୍ମୟ ବହୁତ କମ୍ ଟାଇମ୍ରେ ଚାଲିଗଲେ, ମରିଗଲେ। ତ ଯେଉଁ ସେକେଣ୍ଡ ପାର୍ଟ ଆସିବ, ମନ୍ମୟଙ୍କୁ ଅଧିକ ଟାଇମ୍ ଟିକେ ଦେଖିବାକୁ ମଧ୍ୟ ମିଳିବ?
ଫାର୍ଷ୍ଟ କଥା, ଅଧିକା ଟାଇମ୍ କମ୍ ଟାଇମ୍ କିଛି ନୁହଁ, ବାକି ଯେଉଁ ଯେତିକି ଟାଇମ୍ ବି ଥିଲା, ମାନେ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ ଆଣ୍ଡ ଲୋକମାନେ ବି ବହୁତ ଭଲ ପାଇବା ଦେଇଛନ୍ତି। ସେଇ ମାନେ ସେତିକିରେ ହିଁ ବହୁତ ଲୋକଲୋଚନକୁ ମୁଁ ଆସିଯାଇଛି, ବହୁତ ପ୍ରଶଂସା ମଧ୍ୟ ପାଇଛି। ଆଶା କରିବି ଯଦି ପାର୍ଟ 2ରେ ବି ଆସୁଛି, ଯେତିକି ବି ଆସୁ, ନିହାତି ବେଷ୍ଟ ଦେବା ପାଇଁ।
ଟୁରେ ଦେଖିବାକୁ ପାଇବେ ଦର୍ଶକ ଆପଣଙ୍କୁ?
ଏଯାଇ ତ ଡିସାଇଡ୍ ହେଇନି କ'ଣ ହବ, ସ୍କ୍ରିପ୍ଟିଂ ହେଲା ପରେ ଜଣାପଡ଼ିବ। ବାକି ଯଦି ଭଲ ପାଇବା ଥିବ, ଯଦି ରାଇଟର ଚାହିଁବେ, ନିହାତି ଭାବରେ ମୁଁ ପାର୍ଟ 2ରେ ଆସିବି।
ଫିଲ୍ମ ପୁରା ଓଡ଼ିଶାରେ ସୁପର ହିଟ୍ ହେଇଛି, ମାନେ ଓଡ଼ିଶାରେ ଏକ ନମ୍ବର ଫିଲ୍ମ ଅଛି, ଯୋଉଟା ହାଇ ବଜେଟ୍, ଅଧିକ ଇନକମ୍। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଲକ୍ ଯେହେତୁ।